ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କର ହୋହାଲ୍ଲା ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ ସହିତ ନାରାବାଜି ଦେଖିବାକୁ ମିଳିଛି। କେନ୍ଦୁଝର ଜିତୁମୁଣ୍ଡା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛି କଂଗ୍ରେସ। ହଟ୍ଟଗୋଳ ମଧ୍ୟରେ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା ପାଇଁ ପ୍ରସ୍ତାବ ଆଗତ ହୋଇଛି। ସ୍ୱତନ୍ତ୍ର ଅଧିବେଶନ ବେଳେ କଂଗ୍ରେସ ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ତେବେ ମହିଳା ସଂରକ୍ଷଣ ନେଇ ଗୃହରେ ସରଗରମ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ ଗୃହରେ ଅଭିଭାଷଣ ରଖି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାର ଉପରେ ବର୍ଷିଛନ୍ତି।
ଗୋଟେ ସମୟରେ ଦାନା ମାଝୀର ଯେଉଁଭଳି ଗୋଟେ ଶବ ବୋହି ନେବା ଦୃଶ୍ୟ ପୃଥିବୀରେ ଆପଣ ଦୋହଲେଇ ଦେଇଥିଲା, ଆଜି ପୁଣି ଓଡ଼ିଶାରେ କେଉଁଝର ଜିଲ୍ଲାରୁ ବିଶ୍ୱ ଦରବାରରେ ଯେଉଁ ଗୋଟେ ହୃଦୟ ବିଦାରକ ଦୃଶ୍ୟ ପୃଥିବୀରେ ଆଜି ଆପଣଙ୍କର ଚର୍ଚ୍ଚିତ ହେଇଛି। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସାର୍ବଭୌମତ୍ୱକୁ ବର୍ତ୍ତମାନ ଧୂଳିସାତ ହେଇଛି। ମୁଖ୍ୟମନ୍ତ୍ରୀ ମହିଳାଙ୍କର କଥା ସଂକଳ୍ପ ଆଣିଛନ୍ତି। ଇଏ ବି ଗୋଟେ ମହିଳା, ଇଏ ଆଦିବାସୀ ମହିଳା, ଯୋଉଠିକି ଓଡ଼ିଶାର ଭାବମୂର୍ତ୍ତିକୁ ବିଶ୍ୱ ଦରବାରରେ ମଳିନ କରିଛି। ଆଉ କେଉଁଝର ମାଟିରୁ ତେବେ ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା କଥା।
ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ଆଜି ଗୋଟିଏ ଦିନ ବିଧାନସଭା ଡାକିଛନ୍ତି। ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କଙ୍କାଳ ସୁରକ୍ଷିତ ନୁହଁ, ନର କଙ୍କାଳ ସୁରକ୍ଷିତ ନୁହଁ, ଆଦିବାସୀ ମହିଳାଙ୍କର କଙ୍କାଳ ସୁରକ୍ଷିତ ନୁହଁ ଯୋଉ ରାଜ୍ୟରେ, ସେ ରାଜ୍ୟରେ ମହିଳା ସୁରକ୍ଷିତ କ'ଣ? ସେ ରାଜ୍ୟରେ ଯଦି ମହିଳା ସୁରକ୍ଷିତ ନୁହନ୍ତି, ତମେ ବିଧାନସଭା ଡାକିଛ ତମର ବାହୁବଳ ଦେଖାଇବା ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ ନାହିଁ।
ତେବେ ଆପଣମାନେ ପ୍ରସଙ୍ଗ ଶୁଣୁଥିଲେ। କଂଗ୍ରେସ ସିଧାସଳଖ ସମାଲୋଚନା କରିଛି ଏବଂ କହିଛି, ଦାନ ମାଝୀଙ୍କର ଉଦାହରଣ ଦେଇ ଜିତୁମୁଣ୍ଡା ପ୍ରସଙ୍ଗରେ କଂଗ୍ରେସ ନିଶ୍ଚିତ ଭାବରେ ଯେଉଁ ଚିତ୍ର ଘଟିଛି ତାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି। ଏ ସମ୍ପର୍କରେ ସରକାରଙ୍କୁ ଜବାବ ମାଗିବାକୁ ଚେଷ୍ଟା କରିଛନ୍ତି ଏବଂ ହଟ୍ଟଗୋଳ ନାରାବାଜି ଦେଖିବାକୁ ମିଳିଛି। ଅନ୍ୟପଟେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ଚାଲିଛି। ମହାବିତର୍କ ମଧ୍ୟ ହେବ। ଗୃହ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କର ଏ ପରିସ୍ଥିତିରେ ହୋହାଲ୍ଲା ଦେଖିବାକୁ ମିଳିଛି ଏବଂ ୟା ଭିତରେ ସବୁଠୁ ବଡ଼ କଥା ରହୁଛି ଯେ ମହିଳା ସଂରକ୍ଷଣ ଯେଉଁଭଳି ଭାବରେ ସଂସଦରେ କାଟ ଖାଇଛି ଏବଂ ୟାକୁ ନେଇକି ପୁରା ଦେଶରେ ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ଏବଂ ୟା ଭିତରେ ଏ ପ୍ରସଙ୍ଗକୁ ନେଇକି ଓଡ଼ିଶା ବିଧାନସଭାରେ ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ସ୍ୱତନ୍ତ୍ର ଅଧିବେଶନରେ ଶାସକ ବିରୋଧୀ ମୁହାଁମୁହିଁ ହେବାର ସ୍ଥିତି ସାମ୍ନାକୁ ଆସିଛି। ଦେବାଶିଷ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଏ ବାବଦରେ ଅଧିକ ଆଲୋଚନା ପାଇଁ। ଦେବାଶିଷ ସାସମଲ ସହଯୋଗୀ। ଦେବାଶିଷ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅପଡେଟ୍ କ'ଣ? କାରଣ ସ୍ୱତନ୍ତ୍ର ଅଧିବେଶନ ତ ଚାଲିଛି, କଂଗ୍ରେସ ତ ଯେଉଁ ଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି, ଏପଟେ ଅଧିବେଶନ ଚାଲିଛି, ସୁରୁଖୁରୁରେ ଚାଲିଛି କି ଅଧିବେଶନ?
ଦେଖନ୍ତୁ, ଯେଉଁଭଳି ଭାବରେ ସ୍ୱତନ୍ତ୍ର ଅଧିବେଶନ କଥା କୁହାଯାଇଥିଲା, ଦିନିକିଆ ଅଧିବେଶନ କଥା କୁହାଯାଇଥିଲା ଏବଂ ଏହି ଅଧିବେଶନ ବେଶ ସରଗରମ ହେବ ବୋଲି କୁହାଯାଉଥିଲା, ସେହି ଅନୁଯାୟୀ ବିଧାନସଭାର ଦିନିକିଆ ଅଧିବେଶନ ବିଶେଷ ଭାବରେ ସରଗରମ ରହିଛି ଏବଂ ବିରୋଧୀ ଶାସକ ଦଳ ମୁହାଁମୁହିଁ ହୋଇଛନ୍ତି ଏବଂ ମହିଳା ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି। ଏବଂ ଦେଖିବାକୁ ଗଲେ, ଯାହାକି ଆପଣ କହୁଥିଲେ, କଂଗ୍ରେସ ଏକ ଭିନ୍ନ ପ୍ରସଙ୍ଗ ଯଦିଓ ଆଣିଛି, କେଉଁଝରରେ ମହିଳାଙ୍କ କଙ୍କାଳ ନେଇ ଭାଇ ଯେତେବେଳେ ଆସିଛି ସେ ପ୍ରସଙ୍ଗ ଉଠାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମହିଳାଙ୍କର ବିଲ୍କୁ ନେଇ ଯେଉଁଭଳି ଭାବରେ ସଂସଦରେ କାଟ ଖାଇଥିଲା, ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ କାଟ ଖାଇଥିଲା, ତାର ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଆଲୋଚନା ପାଇଁ ସ୍ୱତନ୍ତ୍ର ଅଧିବେଶନ ରାଜ୍ୟ ସରକାର ଡକାଇଥିଲେ ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା ଗରମ ସରଗରମ ରହିବ, ଅନୁରୂପ ଭାବରେ ସରଗରମ ରହିଛି ବିଧାନସଭା। ଏବଂ ଦେଖିବାକୁ ଗଲେ ଯେତେବେଳେ ଏହି ସ୍ୱତନ୍ତ୍ର ଆଲୋଚନା ସମୟରେ ଭାରତୀୟ ଗଣତନ୍ତ୍ରରେ ନାରୀମାନଙ୍କର ଯୋଗଦାନ, ମହିଳାମାନଙ୍କର ଯୋଗଦାନ ଶୀର୍ଷକ ଆଲୋଚନା ଯେତେବେଳେ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଏହି ମୋସନ ଆଣିଥିଲେ। ତାର ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ମୋସନ ଆଣିଲେ ନିଜ ଅଭିଭାଷଣରେ ସିଧାସଳଖ ବିରୋଧୀ ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିଥିଲେ ଯେ କିଭଳି ଭାବରେ ମହିଳାଙ୍କ ପାଇଁ ସେମାନେ କିଛି କରିନାହାନ୍ତି ଏବଂ ଯେଉଁଭଳି ଭାବରେ ଅନେକ ଦିନ ଧରି ଯଦିଓ ଶାସନ କରିଛନ୍ତି, କିନ୍ତୁ ମହିଳାଙ୍କ କ୍ଷେତ୍ରରେ ସେମାନଙ୍କର ଉଦାସୀନତା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏବଂ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ କିଭଳି ଭାବରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ କାଟ ଖାଇଥିଲା ଏବଂ ତାର ପ୍ରଚ୍ଛଦ ପଟରେ କଂଗ୍ରେସ ହିଁ ରହିଥିଲା ଏବଂ ଇଣ୍ଡିମେଣ୍ଟ ସହିତ କଂଗ୍ରେସ ଯେଉଁଭଳି ଭାବରେ ଏହି ବିଲ୍ କାଟ ଖାଇବାରେ ବିଶେଷ ବଡ଼ ଭୂମିକା ଗ୍ରହଣ କରିଥିଲା, ତେଣୁ ସେ ନାରୀ ବିରୋଧୀ ବୋଲି ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଏବଂ ବିଜେଡିକୁ ସିଧାସଳଖ ଭାବେ ଟାର୍ଗେଟ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଯେଉଁଭଳି ଭାବରେ ପଞ୍ଚାୟତ ସ୍ତରରେ ନାରୀ ସଂରକ୍ଷଣ ବା ନାରୀ ସିଟ୍ ସଂରକ୍ଷଣ ପାଇଁ ଯେଉଁଭଳି ଭାବେ ବାହା ବାହା ନେଉଛନ୍ତି ବିଜେଡି, କିନ୍ତୁ ବିଧାୟକ ଏବଂ ସାଂସଦଙ୍କ କ୍ଷେତ୍ରରେ କାହିଁକି ଉଦାସୀନ, କାହିଁକି ଚୁପ୍ ରହୁଛନ୍ତି, ଏ କଥା କହି ସିଧାସଳଖ ଭାବରେ ବିଜେଡିକୁ ମଧ୍ୟ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ନିଜର ଅଭିଭାଷଣ ରଖିଥିଲେ, ସେତେବେଳେ ବିଜେପିକୁ ସ୍ପଷ୍ଟ ଭାବରେ ଇଙ୍ଗିତ କରି କହିଥିଲେ କେବଳ ବିଜେପିର ସଦସ୍ୟମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଯେଉଁଭଳି ଘଟଣା କେଉଁଝରରେ ଘଟିଲା ଏବଂ ସେ ଘଟଣା ନିଶ୍ଚିତ ରୂପେ ଲଜ୍ଜାଜନକ ଏବଂ ମହିଳାଙ୍କର ଯେତେବେଳେ କୁହାଯାଉଛି ମହିଳାଙ୍କୁ ନ୍ୟାୟ ଦିଆଯାଉ, ମହିଳାଙ୍କୁ ସର୍ବୋଚ୍ଚ କ୍ଷେତ୍ରରେ ସଂରକ୍ଷଣ ଦିଆଯାଉ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ଏବଂ ସିଧାସଳଖ ଭାବରେ ନିଜେ ଆଜି ସ୍ପଷ୍ଟ ଭାବରେ କହିଥିଲେ ଓଡ଼ିଶାବାସୀ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ସମସ୍ତ ଓଡ଼ିଶାବାସୀଙ୍କ ହକ୍ ପାଇଁ ସେ ଲଢ଼ିବେ। ଏ କଥା ଯେତେବେଳେ ନବୀନ ପଟ୍ଟନାୟକ କହିଥିଲେ, ପରବର୍ତ୍ତୀ ସମୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ବିଜେପି ସଦସ୍ୟ ଏବଂ ବିଜେଡି ସଦସ୍ୟଙ୍କ ମଧ୍ୟରେ କି କିଭଳି ଭାବରେ ନବୀନ ପଟ୍ଟନାୟକ ଟାର୍ଗେଟ କରୁଛନ୍ତି, ଅନ୍ୟପଟେ ବିଜେପିର ଯେଉଁ ସଦସ୍ୟମାନେ ରହିଛନ୍ତି ସିଧାସଳଖ ବିଜେଡିର ସଦସ୍ୟ ବିଧାୟକମାନଙ୍କୁ ଟାର୍ଗେଟ କରିଥିଲେ, 24 ବର୍ଷର ଶାସନ କଥା ମନେ ପକାଇ ଦେଇଥିଲେ। ତାର ପରବର୍ତ୍ତୀ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରତି ଉତ୍ତର ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦାନ ମାଝୀ ପ୍ରସଙ୍ଗ ଉଠାଇଥିଲେ। ଦାନ ମାଝୀ ପ୍ରସଙ୍ଗ ପୂର୍ବ ସରକାର ସମୟରେ ଘଟିଥିଲା ଏବଂ କିଭଳି ଭାବରେ ଦାନ ମାଝୀ ପ୍ରସଙ୍ଗ ସମଗ୍ର ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କରିଥିଲା, ଏ କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଥିଲେ। ତେଣୁ ନିଶ୍ଚିତ ରୂପେ ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ଯେଉଁଭଳି ଭାବରେ ନିଜର ଅଭିଭାଷଣ ରଖୁଛନ୍ତି, ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ମୋସନ ଆଣିଥିଲେ, ପରବର୍ତ୍ତୀ ସମୟରେ ବକ୍ତବ୍ୟ ରଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ତାଙ୍କୁ ମଧ୍ୟ କାଉଣ୍ଟର କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, ନିଜର ବକ୍ତବ୍ୟରେ ସିଧାସଳଖ ଭାବେ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। କେନ୍ଦ୍ରରେ ଯେଉଁ ସ୍ଥିତି ରହିଛି ରାଜ୍ୟରେ ମଧ୍ୟ ସେହି ସ୍ଥିତି ରହିଛି। କଂଗ୍ରେସ ମହିଳାମାନଙ୍କୁ ନ୍ୟାୟ ଦେଇ ଆସୁଥିଲା, ପୂର୍ବରୁ ମଧ୍ୟ ନ୍ୟାୟ ଦେଇ ଆସିଛି ଏବଂ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ କଥା ଉଠୁଛି, ମୁଖ୍ୟମନ୍ତ୍ରୀ ପଦବୀକୁ ମହିଳାଙ୍କୁ ଦେଇପାରିବ କି?
ପ୍ରଥମ ଏକମାତ୍ର ପ୍ରଧାନମନ୍ତ୍ରୀଙ୍କ ପଦ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ ପଦ ଦିଆଯାଇଛି, କଥା କଂଗ୍ରେସ କହୁଛି। ବିଜେଡିର ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ଆମେ ପୂର୍ବ ନିର୍ବାଚନରେ 33% ସଂରକ୍ଷଣ ଦେଇଛୁ, କିନ୍ତୁ ଏସବୁ ଭିତରେ ମହିଳା ସଂରକ୍ଷଣ ଯେଉଁ ମହାବିତର୍କରେ ବିରୋଧୀଙ୍କ ସ୍ଥିତିକୁ ନେଇକି ଗୋଟେ ପ୍ରକାର ବଡ଼ କନଫ୍ୟୁଜନ ସ୍ଥିତି ସାମ୍ନାକୁ ଆସୁଛି। କାରଣ ଗୋଟେ ଧର୍ମ ସଙ୍କଟ ଆମେ କହିପାରିବା, ଯଦି ବିରୋଧୀ ଏଥିରେ ହଁ ଭରୁଛନ୍ତି ତାହେଲେ ମାଇଲେଜ ବିଜେପି ନେଉଛି, ଯଦି ନା କରୁଛନ୍ତି ତାହେଲେ ମହିଳା ବିରୋଧୀ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଯିବ। ତ ଏଥିରେ ତାଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସ୍ପଷ୍ଟ ଚିତ୍ର ମଧ୍ୟ ଆସିସାରିଛି ଯେ ବିରୋଧୀମାନେ ଆଜିର ଯେଉଁ ପ୍ରସ୍ତାବ ରହିଛି, ଏ ପ୍ରସ୍ତାବରେ ସିଧାସଳଖ ଭାବେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଏବଂ ନାରୀ ଶକ୍ତି ସଂରକ୍ଷଣକୁ ବିରୋଧ କରୁନାହାନ୍ତି, ଶାସକ ଦଳକୁ ବିରୋଧ କରୁଛନ୍ତି କି କିଭଳି ଭାବରେ ଶାସକ ଦଳ ଯେଉଁଭଳି ଭାବରେ ଗୋଟେ ପ୍ରସ୍ତାବ କାଟ ଖାଇଛି, ତାର ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଏଠାରେ ଆଲୋଚନା କରାଯାଉଛି, ଆଲୋଚନାର ଆବଶ୍ୟକତା ନେଇ ପ୍ରଶ୍ନ ଉଠାଇଛି ଏବଂ ପ୍ରକୃତରେ ଉଭୟ ବିଜେଡି ଏବଂ କଂଗ୍ରେସ ନିଜକୁ ସ୍ପଷ୍ଟତାର ସହିତ ଉତ୍ତର ରଖୁଛନ୍ତି ଯେ ନାରୀମାନଙ୍କ ପାଇଁ ସେ ତାଙ୍କ ସରକାର ସମୟରେ କ'ଣ କ'ଣ କରିଥିଲେ ଏବଂ ବର୍ତ୍ତମାନ ସରକାର କ'ଣ କରୁଛନ୍ତି, କିଏ କୁମ୍ଭୀର କାନ୍ଦଣା କାନ୍ଦୁଛି। ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ ଭାବରେ କହିଥିଲେ ଯେ ବିଜେପିର ସଦସ୍ୟମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ପରବର୍ତ୍ତୀ ସମୟରେ ଶାସକ ଦଳ ମଧ୍ୟ ସିଧାସଳଖ ଭାବରେ ନବୀନଙ୍କୁ କାଉଣ୍ଟର କରିଥିଲା ଯେ କୁମ୍ଭୀର କାନ୍ଦଣା କିଏ କାନ୍ଦୁଥିଲା ଯେତେବେଳେ ଦାନ ମାଝୀ ଘଟଣା ଘଟିଥିଲା ଏବଂ ଓଡ଼ିଶାକୁ ନିନ୍ଦିତ କରାଯାଇଥିଲା। ଏ ପ୍ରସଙ୍ଗ ନେଇ ଯଦିଓ ବିରୋଧୀମାନେ ନିଜର ସ୍ପଷ୍ଟତା ରଖିଛନ୍ତି, ଯେ ନାରୀମାନଙ୍କ କ୍ଷେତ୍ରରେ ନୁହେଁ, ଶାସକ ଦଳ ଯେଉଁଭଳି ଭାବରେ ଆଲୋଚନାକୁ ଆସିଛି, ଆଲୋଚନାର ଆବଶ୍ୟକତାକୁ ନେଇ ସିଧାସଳଖ ଭାବେ ଟାର୍ଗେଟ କରୁଛନ୍ତି। ଅନେକ ପ୍ରସଙ୍ଗ ମଧ୍ୟ ରହିଛି, ଏ କଥାକୁ ମଧ୍ୟ ଉଭୟ ବିଜେଡି ଏବଂ କଂଗ୍ରେସ ବିରୋଧୀ।
ଏପଟେ ବିଜେଡିର ସଭାପତି ତ ଏକଥା ବି କହିସାରିଛନ୍ତି ଯେ ଆମେ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁନାହୁଁ, ଆମେ ଡିଲିମିଟେସନ ସେଇଥିରେ ଯୋଉ ଆଡ୍ ହେଇଛି ତାକୁ ନେଇକି ବିରୋଧ କରାଯାଇଛି।
ନିଶ୍ଚୟ ଡିଲିମିଟେସନକୁ ମଧ୍ୟ ବିରୋଧ କରାଯାଇଛି। ଯେତେବେଳେ ସଂସଦରେ ଏହି ବିଲ୍ କାଟ ଖାଇଥିଲା, ସେତେବେଳେ ମଧ୍ୟ ଇଣ୍ଡି ମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ମହିଳା ସଂରକ୍ଷଣ ବିଲ୍ ଯେତେବେଳେ ପାରିତ ହୋଇଥିଲା ପୂର୍ବରୁ 2023 ମସିହାରେ, ସେତେବେଳେ ମଧ୍ୟ କଂଗ୍ରେସ ତାକୁ ସମର୍ଥନ କରିଥିଲା, ବର୍ତ୍ତମାନ ମଧ୍ୟ ସମର୍ଥନ କରୁଛି। କିନ୍ତୁ ଯେଉଁଭଳି ଭାବେ ଡିଲିମିଟେସନକୁ ଏଥିରେ ମିଶାଗଲା, ଏହାକୁ ସେ ବିରୋଧ କରୁଥିଲା ଏବଂ ଏହା ବିରୋଧରେ ମଧ୍ୟ ଭୋଟିଂ କରାଯାଇଥିଲା, ଇଣ୍ଡି ମେଣ୍ଟ ପକ୍ଷରୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯେତେବେଳେ କାଟ ଖାଇଛି ପ୍ରସ୍ତାବ, ବର୍ତ୍ତମାନ ଆଲୋଚନା ଚର୍ଚ୍ଚା କରାଯାଉଛି ବିଧାନସଭାରେ, ସେ ପ୍ରସ୍ତାବକୁ ନେଇ ସିଧାସଳଖ ସ୍ପଷ୍ଟତା ରଖୁଛନ୍ତି ବିରୋଧୀ ଦଳ। ଅନ୍ୟପଟେ ଶାସକ ଦଳ ମଧ୍ୟ ସେ ଏଇ ଯେଉଁ ପ୍ରସ୍ତାବ ଆଣିଛନ୍ତି, ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ, ଏ ପ୍ରସ୍ତାବ ଆଣିଛନ୍ତି, ନାରୀମାନଙ୍କ କ୍ଷେତ୍ରରେ ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି, କେନ୍ଦ୍ର ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି, ରାଜ୍ୟ ସରକାର।
ବିଲକୁଲ। ତେବେ କ'ଣ ଆଗକୁ ସ୍ଥିତି ଆସୁଛି ଦେବାଶିଷ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ସାସମଲ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।